ଓଡ଼ିଶା ଗୋଟିଏ କୃଷିବହୁଳ ରାଜ୍ୟ ହୋଇଥିବା ବେଳେ ଏଠାକାର କଳା, ସଂସ୍କୃତି, ପରମ୍ପରା ସବୁଠୁ ନିଆରା। ଏଠାରେ ବସବାସ କରୁଥିବା ଚାଷୀଭୂମି ବସୁମତୀକୁ ମା'ର ସମ୍ମାନ ଦେଇ ବିଭିନ୍ନ କୃଷିଭିତ୍ତିକ ପର୍ବପର୍ବାଣୀ ପାଳନ କରିଥାନ୍ତି। ତନ୍ମଧ୍ୟରେ ରଜ ପର୍ବ ଅନ୍ୟତମ। ଜ୍ୟେଷ୍ଠ ମାସର ଶେଷରେ ଏହି ପର୍ବ ପାଳିତ ହୋଇଥିବା ବେଳେ ଏହି ପର୍ବ ଚଷାର ଆରମ୍ଭକୁ ସୂଚାଇଥାଏ। ମାଟି ବା ବସୁମତୀକୁ ମା ଭାବେ ବିବେଚନା କରାଯାଇଥିବା ବେଳେ ବର୍ଷା ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବେ ବହନ କରିଥାଏ ଏହି ରଜ ପର୍ବ। ଏହି ପର୍ବ 4 ଦିନ ଧରି ପାଳନ କରାଯାଇଥିବା ବେଳେ ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି, ତୃତୀୟ ଦିନକୁ ଭୂମି ଦହନ ଓ ଚତୁର୍ଥ ଶେଷ ଦିନକୁ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। 4 ଦିନ ଧରି ଚାଷୀ ଚଷା କାର୍ଯ୍ୟରୁ ନିବୃତ୍ତ ରହି ବିଭିନ୍ନ ଖେଳରେ ମସଗୁଲ ହୋଇଥିବା ବେଳେ ଯୁବତୀ ଓ ମହିଳାମାନେ ମଧ୍ୟ 4 ଦିନ ଯାଏଁ ରଜର ମଜା ନେଇଥାନ୍ତି। ନୂତନ ବସ୍ତ୍ର ପରିଧାନ କରି ଅଳତା ସିନ୍ଦୁରରେ ସଜେଇ ହୋଇ ରଜଦୋଳି ଖେଳିବା, ପୋଡ଼ପିଠା ଖାଇବା, ସାଇ ସାଇ ବୁଲି ରଜପାନ ଖାଇବା, ନାଚି ଗାଇ ମସ୍ତି କରିବା ସହିତ ପୁଚି, ବୋହୂଚୋରି ଭଳି ବିଭିନ୍ନ ଖେଳର ଆନନ୍ଦ ନିଅନ୍ତି। ଚଳିତ ବର୍ଷ ଝରିଗାଁ ବ୍ଲକ ଭଳି ଏକ ଉପାନ୍ତ ଅଞ୍ଚଳରେ ଏହି ପର୍ବ ବେଶ୍ ହର୍ଷ ଉଲ୍ଲାସ ସହ ପାଳନ ହୋଇଥିବା ଦେଖିବାକୁ ମିଳିଛି। ରଜ ପର୍ବ ପାଇଁ ଗ୍ରାମାଞ୍ଚଳ ବର୍ତ୍ତମାନ ଉଠୁଛି ପଡୁଛି। ଗ୍ରାମେ ଗ୍ରାମେ ବିଭିନ୍ନ ପ୍ରକାର ରଜଦୋଳି ନିର୍ମାଣ କରି ଯୁବତୀ ମହିଳାମାନେ ମାଇକି ଓ ଡିଜେ ସବୁର ଆୟୋଜନ କରି ରଜ ପର୍ବ ପାଳୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।